ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଗନ୍ତ ଜଙ୍ଗଲ। ତୁମେ ପୁଣି କିଏ? ଜଣେ ନାରୀ ନା ଏକାକିନୀ?
ଏଇ ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, ତୁମକୁ ପଚାରୁଛି, ତୁମେ କିଏ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ମୋ ପରିଚୟ କାହିଁକି ଦେବି ଯେ? ଆଗ କୁହ, ଆଗ ତମେ କୁହ, ତମକୁ ଏଇଠି କିଏ ମାରି ଫିଙ୍ଗି ଦେଇଥିଲା?
କଣ କହିଲ? ମତେ କିଏ ମାରି ଫିଙ୍ଗି ଦେଇଥିଲା?
ହଁ।
ଆରେ, ମତେ ତ ସେମିତି କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ଇମା, ନାଇଁ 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 ନାଇଁ, ତମର ଟିକିଏ ବି ଚିତା ନଥିଲା।
ଆଚ୍ଛା।
ମୁଁ ଆଉ ମୋ ସଖୀମାନେ ତୁମକୁ ଏ ଅବସ୍ଥାରେ ଦେଖି ଜଙ୍ଗଲୀୟ ଚେରିମୂଳି ଘଷି ତମକୁ ଚେତା ଫେରାଇବାକୁ ଚେଷ୍ଟା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସ୍ମରଣାପନ୍ନ ହେଲୁ ଆଉ ଆପଣଙ୍କ ଜୀବନ ଫେରି ପାଇଲା।
ଆଚ୍ଛା, ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ, ହେଲେ ମୋର ଶୋଇଥିବା ଅବସ୍ଥାରେ କିଏ ଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ମଧ୍ୟ ମୋର ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଇମା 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 ଇମା, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି।
ମାନେ?
ମାନେ ଏହା ଯେ ତମେ ମୋ ସେବା ଶୁଶ୍ରୂଷା, ତମର ଜୀବନ ବଞ୍ଚେଇବା ପାଇଁ ଆମେ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଫଳ ଦେବାକୁ ହେବ?
ହଁ।
ହଁ, ତାହେଲେ ଠିକ ଅଛି, ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ। ହଁ, ତାହେଲେ ଠିକ ଅଛି, ମୁଁ ତୁମକୁ ଗୋଟେ ଉପହାର ଦେବି।
କଣ?
ଆଲୋ ଏ, ଏଇ ଦେଖ।
ଏ ମା, ଏଇଟା କଣ ଯେ? ଏ ଏଇଟା କଣ?
ହଁ, ଏଇଟା ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ? ଦରକାର ନାହିଁ ମତେ ଏଇ ହୀରା ମୁଦ୍ରିକା। ମୁଁ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନ, ସେଇ ମନ, ସେଇ ହୃଦୟ, ସେଇ ପ୍ରାଣ ଦରକାର।
ମାନେ କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ମାନେ ବୁଝିପାରୁନ?
ହଁ।
ଏ ମାନେଟା ଜାଣିବ? ମାନେଟା ହେଉଛି ତମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ, ଆଉ ମତେ ତୁମେ ଭଲ ପାଅ।
ଆଲୋ ଏ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି? ଆଲୋ ଏ ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ସତରେ?
ହଁ।
ଏ
କଣ ହେଲା?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ହେଇଯାଇଛ, ତୁମକୁ ଟିକେ ବି ଲଜ୍ଜା ଶରମ ଲାଗୁନି?
କାହିଁକି ମତେ ଲଜ୍ଜା ଶରମ ଲାଗିବ ଯେ? ପ୍ରେମ କରିବା କଣ ଅସମ୍ମାନ? ପ୍ରେମ କରିବା କଣ ଅସଙ୍ଗତ କଥା କି?
ଆଲୋ ଏ, ମୁଁ ତୁମକୁ ସେ କଥା କହୁନି ଲୋ।
ଆଉ
ପୁଅ ମାନେ ଝିଅ ପଛେ ଉଚିତ, ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡିଛ, ତୁମକୁ ଟିକେ ବି ଲଜ୍ଜା ସରମ ନାହିଁ ଲୋ?
ଯାଉ। ନାଇଁ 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 ନାଇଁ, ଲଜ୍ଜା ଶରମ କଥା ନା ମୁଁ ଘରେ ଥୋଇ ଦେଇକି ଆସିଛି।
ଦେଖ ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି। ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋ କଥାକୁ ଛାଡ଼ି ଯାଇ ଏଠାରୁ ଚାଲିଯାଅ ଲୋ। ଆଲୋ ଏ, ଶୁଣିପାରୁଛ ନା ଲୋ?
ହଁ, କଣ ଶୁଣିବି ଯେ?
କହିବି। ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗରିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗରିଆ। ବୁଝିପାରୁଛ ନା ମୁଁ କଣ କହୁଛି ତୁମକୁ?
କଣ ହଉଛି?
ଦେଖ, ମୁଁ ତୁମକୁ ହାତ ଯୋଡ଼ି କହୁଛି ଲୋ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମରେ ପଡ଼ିବିନି, ମାନେ ପଡ଼ିବିନି।
ସତରେ?
ତୁମେ କାହିଁକି ଅବୁଝା ହଉଛ? ଆଲୋ ଏ, ମୁଁ ଅଲିଅଲ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି।
କଣ?
ମୁଁ ଅଲିଅଲ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋଠାରେ ମନ ବଲାଇ ସତରେ ତମ କଣ ମୁଣ୍ଡ ଖରାପ ହେଇଯାଇଛି?
ହଁ ତ।
ଦେଖ, ବାର ବାର ବାରମ୍ବାର ଗୋଟେ କଥା କହୁଛି ମୁଁ ତୁମକୁ।
କଣ?
ଏଇଠାରେ ଆସି ମତେ ବେଶୀ ସମୟ ହେଇଗଲାଣି।
ସତରେ?
ହଁ, ମୋର ରାଜ୍ୟରେ ଅଭିଷେକ ହେବାର ଅଛି। ହଁ, ସତରେ ମୋ ସମୟ ନଷ୍ଟ ନ କରି ମୋ ପଥକୁ ଛାଡ଼ିଦିଅ।
ହେ ଭଗବାନ, ତମେ କଣ ରାଜପୁଅ?
ହଁ, ମୁଁ ଗୋଟେ ରାଜା ପୁଅ। ଏଇ ରାଜ୍ୟ ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ସାଗର।
ହେ ଭଗବାନ, ମୋର ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଦେଖ, ମୁଁ ନିଜ ଗାଲରେ ମୁଁ ନିଜେ ବାଡ଼େଇ ହେଉଛି। ଏ କାନ ଧରି ଉଠ ବସ ବି ହେଉଛି।
ଆଲୋ ଏ, ସେମିତି କରି ମତେ ଲଜ୍ଜିତ କରନି। ମୁଁ ମଧ୍ୟ ହେଲି।
ଏ ଜାଣିଛ ନା, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି।
ଆଲୋ ଏ, ହେଇଯାଏ, ସମସ୍ତଙ୍କ ଭୁଲ ହେଇଯାଏ, ସେ କଥାକୁ ଛାଡ଼।
ଏ
ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ?
ମୁଁ କିଏ?
ହଁ, ତୁମ ପରିଚୟ କୁହ।
ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ ଝିଅ, ନାମ ମୋର ଝରଣା।
ଝରଣା?
ହଁ।
ଆଲୋ ଏ, ତୁମେ ସେ ସେଇ ଝରଣା? ସତରେ ଝରଣା, ତୁମେ କେତେ ବଡ଼ ହେଇଗଲ।
ଆପଣ ମତେ ଜାଣିଲେ କେମିତି?
ଜାଣିବି କେମିତି ନାହିଁ? ଆଲୋ ଏ, ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ସତରେ?
ହଁ ଝରଣା, କଣ ତୁମକୁ ମନେ ନାହିଁ ଛୋଟ ବେଳେ ଆମେ ଦୁହେଁ ମିଶି ବାଲିଘର କଣ୍ଢେଇ ଖେଳ, ମିଛି ମିଛିକା ବାହାଘର, ଆଉ ଅନେକ ଖେଳ ଖେଳିଛି।
ଇମା,
ହେଲେ ଯେତେବେଳେ ମୁଁ ଛୋଟ ଥିଲି, 5-7 ବର୍ଷର, ମୁଁ ବିଦ୍ୟା ଶିକ୍ଷା ପାଇଁ ଗୁରୁକୁଳକୁ ଚାଲି ଯାଇଥିଲି।
ସତରେ?
ହଁ, ରାଜ୍ୟ ଫେରିବାରୁ ଏଇ 5-6 ଦିନ ହିଁ ହେଇଛି। ହେଲେ ଏ ଝରଣା, ମୁଁ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବୁଥିଲି ଲୋ।
ହଁ। ସତରେ?
ହଁ, ମୁଁ ସତ କହୁଛି ଝରଣା, ମୁଁ ଜାଣିନଥିଲି ତୁମେ ମୋ ସେ ପିଲାଦିନର ଝରଣା।
କଣ? ଇମା, ହଁ,
ଝରଣା, ମୁଁ ତୁମକୁ ଗୋଟେ କଥା କହିବି,
କହୁନ ଯେ।
ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ହଁ। ଇମା, ସତରେ?
ହଁ, ଆଉ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଇମା, ସତରେ ତ ମତେ ଭଲ ପାଅ?
ହଁ ଝରଣା, ହଁ ଝରଣା,
ଏ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ ଝରଣା, ତୁମ ପାଇଁ ମୁଁ କିଛି ବି କରିବି।
ସତେ?
ହଁ, ତୁମ ପାଇଁ ସେଇ ଜହ୍ନରେ ତୋଡ଼ିବି ଘର।
ସତରେ?
ହଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଡ଼ିବି ଘର।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର, ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତୋତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଡାକିନେଲୁ ମତେ ମୋ ପାଖରୁ ଆସି, ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି ଭଲ ଲାଗେ ଯାହା ମାଗେ ଜିଦି କରି। ମାଗିବୁ ତୁ ଯଦି ଦେବି ମୁଁ ଜୀବନ, ବିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଝରଣା, ଏବେ ବୁଝିପାରିଲ ନା ମୁଁ ମଧ୍ୟ ତୁମକୁ କେତେ ଭଲ ପାଉଛି?
ହଁ ସାଗର।
ଝରଣା, ମତେ କଥା ଦିଅ, ଆଜିଠାରୁ ତୁମେ ମତେ କେବେ ବି ଏକୁଟିଆ ଛାଡ଼ିକି ଯିବନି।
ହୁଁ। ନା, ସେମିତି ହେବାକୁ ଜମା ବି ଦେବିନି। ତମ ଜୀବନ ପାଇଁ ମା ପଞ୍ଚମୁଖୀ କାଳୀଙ୍କ ସମର୍ପଣ ନେଇଲି, ହେଲେ ଆଉ ଥରେ ତମ ହାତ ଛଡ଼ା ଚାହିଁବାକୁ ଚାହେଁ ନା। ଏ
ହଁ, ଏ ଝରଣା, ତୁମେ ସତ କହିଲ।
ହୁଁ।
ଏଇ ଦେଖ, ଏଇଟା କଣ?
ହଁ,
ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ସତରେ ସତରେ।
ହଁ ଝରଣା, ସତ କହୁଛି, ସେ ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମକୁ ଆଜି ଟୋପେ ସିନ୍ଦୁର ଦଉଛି।
ହୁଁ। ହଁ ସାଗର।
ହଁ ଝରଣା, ମୁଁ ସତ କହୁଛି। ଆସ, ମୋ ପାଖକୁ ଆସ। ଏ ଝରଣା,
ସ୍ୱାମୀ।
ସତ କହିବାକୁ ଗଲେ ଏଇଠାରେ ଆମକୁ ବେଶୀ ସମୟ ହେଇଗଲାଣି।
ହୁଁ। ସତରେ ସ୍ୱାମୀ?
ହଁ, ଚାଲ ଆମର ଘରକୁ ଫେରିଯିବା।
ତେବେ ଚାଲନ୍ତୁ।
ତାହେଲେ ଠିକ ଅଛି ଝରଣା।